ବସ୍ ଚଳାଉଥିବା ବେଳେ ଡ୍ରାଇଭରଙ୍କ ହୃଦଘାତରେ ହୋଇଗଲା ମୃତ୍ୟୁ। ଫଳରେ ଟ୍ରାଫିକରେ ଉପସ୍ଥିତ ଥିବା ଲୋକଙ୍କ ଉପରକୁ ମାଡ଼ିଗଲା ବସ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଜବଲପୁରରେ। ଏକ ଚଳନ୍ତା ବସ୍ର ଡ୍ରାଇଭର ବସ୍ ଚଳାଉଥିବା ସମୟରେ ହଠାତ୍ ହୃଦଘାତରେ ମୃତ୍ୟୁ ହେବା ପରେ ବସ୍ଟି ଭାରସାମ୍ୟ ହରାଇ ଲୋକଗହଳି ଭିତରକୁ ପଶି ଯାଇଥିଲା। ପରେ ନିୟନ୍ତ୍ରଣ ହରାଇଥିବା ବସ୍ଟି ଅନ୍ୟ ଯାନ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ସାତରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦୁର୍ଘଟଣା ଘଟାଇଥିବା ସିଟି ବସ୍ଟି ଗୋହାଲପୁର ପୋଲିସ ଷ୍ଟେସନ ଅଞ୍ଚଳ ଦେଇ ଯାଉଥିବା ବେଳେ ଏହା ହଠାତ୍ ନିଜ ରାସ୍ତାରୁ ବିଚ୍ୟୁତ ହୋଇ ଅଟକିବା ପୂର୍ବରୁ ଏକ ମୋଟର ସାଇକେଲ ଉପରେ ଚଢ଼ି ଯାଇଥିଲା। ପରେ ବସ୍ଟି ଟ୍ରାଫିକରେ ନାଲି ସିଗ୍ନାଲରେ ଅଟକିଥିବା ଗାଡ଼ିଗୁଡ଼ିକୁ ଧକ୍କା ଦେଇଥିଲା। ଘଟଣା ସମୟରେ ଏକ ଦୁଇଚକିଆ ଯାନକୁ ମଧ୍ୟ ବସ୍ଟି ଟାଣି ନେଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଅଧିକାରୀମାନେ ଆହତ ବ୍ୟକ୍ତି ଏବଂ ତାଙ୍କ ସିଟ୍ରେ ପଡ଼ିଥିବା ଡ୍ରାଇଭରଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ହୃଦଘାତରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ଡାକ୍ତର ପୋଲିସକୁ ସୂଚନା ଦେଇଛନ୍ତି। ତେବେ ବସ୍ଟି ରାଣୀତାଲା ଅଭିମୁଖେ ଯାଉଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।